ଦଣ୍ଡା ଗାଁରେ ଅଜଣା ଜନ୍ତୁ ଆତଙ୍କ। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଏକ ଅଜଣା ଜନ୍ତୁ ଗ୍ରାମ ଭିତରେ ପଶି ଗ୍ରାମବାସୀଙ୍କୁ କରିଛି ଭୟଭୀତ। ଏ ହେଉଛି ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ପଂଚାୟତର ଭଣ୍ଡାରୀ ଦଣ୍ଡା ଗାଁ। ଆସନ୍ତୁ, ଗ୍ରାମବାସୀ ଆମ ସହିତ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା କିଭଳି ରହିଥିଲା ଏ ଯେଉଁ ପଶୁକୁ ଉଦ୍ଧାର କାର୍ଯ୍ୟ। ତାକୁ ଆଣିକିରି ସ୍କୁଲ ଘରେ ଭର୍ତ୍ତି କରି ରଖିଛନ୍ତି ଏବଂ ବନ ବିଭାଗକୁ ମଧ୍ୟ ସୂଚନା ଦେଇଛନ୍ତି, ଯାହା ଲୋକମାନଙ୍କ ଠାରୁ ଆମେ ପଚାରି ବୁଝୁଛୁ। ତେବେ ଗ୍ରାମବାସୀଙ୍କ ଠାରୁ ଆଉ କିଛି ସବିଶେଷ ତଥ୍ୟ ପଚାରି ବୁଝିବା। ଆଜ୍ଞା, କେମିତି କ'ଣ ସେ ସକାଳୁ ଦେଖିଥିଲେ ଆପଣମାନେ, ତାକୁ ଧରିକି ଆଣି ଯେଉଁ ରଖିଥିଲେ, କେମିତି ରହିଥିଲା ସେ ମୁହୂର୍ତ୍ତ?
ସକାଳୁ ତ ଆଜ୍ଞା ଆସିଲା ବେଳେ ଫୁଲ ତୋଳିବା ପାଇଁକା ସେ ଲେଡ଼ିସ୍ ଫୁଲ ତୋଳିଥାନ୍ତେ, ବାକି ନିତ୍ୟକର୍ମ କରିବା ପାଇଁ ଆସିଥିଲେ। ଜନ୍ତୁଟି ହାବୁଡ଼େ ପଡ଼ିଥିଲା। ତ ଗୋଟେ ପିଲାଟି ସେ ଗୋଡ଼େଇ ଆସିବା ପରେ ପିଲାଟି ତାକୁ କାବୁ କରିଥିଲେ। ଗ୍ରାମବାସୀ ବି ଉଭୟ ରହିଥିଲେ। ବିରଳ ପ୍ରଜାତିର ଜୀବଟି ଯେହେତୁ ନ ଜାଣିପାରିବାରୁ ଆମେ ବନ ବିଭାଗକୁ ଖବର ଦେଲୁ, ଆପଣମାନଙ୍କ ପରାମର୍ଶ ନେଲୁ, ଏମିତି ହେଇକି ଜନ୍ତୁଟିକି ରଖିଲୁ। ସେଥିପାଇଁ ଆପଣଙ୍କୁ ଡାକିଥିଲୁ ଆଉ।
ତ ସେମାନେ ବିରଳ ପ୍ରଜାତିର ଜନ୍ତୁ ଦେଖିକିରି ସକାଳୁ ଭୟଭୀତ ନ ହୋଇ ତାକୁ ଧରିକିରି ଆଣିକି ତାକୁ ରଖିଛନ୍ତି ଏବଂ ବନ ବିଭାଗକୁ ମଧ୍ୟ ଖବର ଦେଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା, ସିଏ କେବେ ତାଙ୍କ ଜୀବନରେ ଏଭଳି ପଶୁ ଗ୍ରାମରେ ପଶିଥିବାର ଦେଖିଥିଲେ ନା ଆଜି ପ୍ରଥମ? ମଉସା, ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ?
ଜଗନ୍ନାଥ ବରାଳ।
ବୟସ କେତେ ତମକୁ?
74।
ତମ 74 ବର୍ଷ ଭିତରେ ଏଭଳି ପଶୁ କେବେ ଗାଁରେ ପଶିବା ଦେଖିଥିଲ?
ନା। ନା।
ଆଜି ପ୍ରଥମ।
ହୁଁ।
କେମିତି ଲାଗୁଛି ଦେଖିକିରି, ଏଭଳିଆ ବନ୍ୟଜନ୍ତୁଟିଏ ଗାଁରେ ପଶିଛି, କେମିତି ଲାଗୁଛି ଦେଖିକିରି?
ଆମେ ତ ଚିହ୍ନିନୁ, ଜାଣିନୁ ସେ ଜନ୍ତୁ କ'ଣ, ଆଉ କ'ଣ କହିବୁ।
ନା କ'ଣ?
ଚରଣ ସାହୁ।
ବୟସ କେତେ?
76, 76।
76 ବର୍ଷ ଭିତରେ ଏଭଳିଆ ଜନ୍ତୁ କେବେ ଗାଁରେ ପଶିବା ଦେଖିଥିଲ?
ନାଇଁ, ନାଇଁ।
କେମିତି ଲାଗୁଛି ଏ ଜନ୍ତୁକୁ ଦେଖିକିରି, କ'ଣ ଭାବୁଛନ୍ତି?
ଆଉ ଦେଖୁଛୁ। ନାଇଁ, କ'ଣ ଜନ୍ତୁ ଆମେ କ'ଣ ବାରିପାରୁଛୁ କ'ଣ ଜନ୍ତୁ ବୋଲି।
ଗ୍ରାମବାସୀଙ୍କ ଭିତରେ ଗୋଟେ କୌତୁହଳ ଜାତ ହେଇଛି ଏ ବନ୍ୟଜନ୍ତୁକୁ ଦେଖିକିରି।
ହଁ।
କେମିତି ଲାଗୁଛି, ଆପଣ କ'ଣ ଭାବୁଛନ୍ତି, ଏ ଜନ୍ତୁ ମାନେ ଗାଁ ଅଭିମୁଖୀ କ'ଣ ପାଇଁ ହେଇଛନ୍ତି ଜଙ୍ଗଲ ଛାଡ଼ିକିରି?
ଜଙ୍ଗଲ ଛାଡ଼ି କେମିତି ଆସିଯାଇଛି, କ'ଣ ହେଇଛି ଆଉ।
ବର୍ତ୍ତମାନ ଏଠି ଆସି ପହଞ୍ଚିଛନ୍ତି ପ୍ରଥମ ଲୋକ ଯିଏ ଏଇ ଅଜଣା ଜନ୍ତୁଟିକୁ କାବୁ କରିଥିଲେ। ତାକୁ ଦେଖିକିରି ଗ୍ରାମବାସୀଙ୍କ ଉପରେ କାଳେ କିଛି ଆକ୍ରମଣ କରିବ ସେ ଜନ୍ତୁଟି, ସେ ମଉସା ତାକୁ ଧରିକିରି ଆଣିକି ଏଇ ସ୍କୁଲ ଘରେ ଭର୍ତ୍ତି କରି ରଖିଛନ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା କେମିତି ସେ ତାକୁ ଧରିଥିଲେ, କ'ଣ ରହିଥିଲା ସେ ମୁହୂର୍ତ୍ତ। ମଉସା, ନାଁ କ'ଣ?
ବ୍ରହ୍ମଚାରୀ ବରାଳ।
ଘର?
ଘର ଭଣ୍ଡାରୀ ଦଣ୍ଡା।
କେମିତି କ'ଣ ସେ ଜନ୍ତୁଟିକୁ ତମେ ଧରିଲ, କୋଉଠୁ ଦେଖିଲ, ସେ ବିଷୟରେ ଟିକେ କହିବ।
ଆଜ୍ଞା, ସର୍ବପ୍ରଥମରୁ ମୁଁ କହିବି କାହାଣୀଟା। ମୁଁ ରାତି 4ଟାରୁ ଦୈନନ୍ଦିନ ଉଠେ। ମୁଁ ଗଲା ରାତି 4ଟାରେ ଉଠି ଏଇ ରୋଡ଼ ଆଡ଼େ ଝାଡ଼ା ଆସିଥିଲି, ଝାଡ଼ା ବସିଲି, ଘରକୁ ଗଲି। ଘରେ ପହଞ୍ଚିକିରି ମୋ ସ୍ତ୍ରୀକୁ ଉଠେଇକିରି ମୁଁ କହିଲି ଚାହା ଟିକେ କର, ଚାହା ଟିକେ ପିଇବି। ସେ ଟିକେ ଚାହା କଲା। ମୋତେ ଚାହା ଦେଇସାରିବା ପରେ ସେ ନିଜେ ଆସିଲା ଝାଡ଼ା ବସିବାକୁ। ଆସିବା ପରେ ଝାଡ଼ା ବସିକିରି ଯେତେବେଳେ ଆସିଛି ପାଣି ସାରିବା ପାଇଁ, ଇଏ ଜନ୍ତୁଟି ତାକୁ ଆକ୍ରମଣ କଲା। କରିବା ଭିତରେ ସ୍ତ୍ରୀ ଲୋକ ସିଏ ଯେତେବେଳେ ପଳେଇକିରି ଡାକ ପକେଇଛି, ଆମର ଗୋଟେ ଛୋଟ ଭାଇ ସେତିକି ବେଳକୁ ଯାଇ ପଳେଇଛି। ସିଏ ଯେତେବେଳେ ଟର୍ଚ୍ଚ ମାରିଦେଇଛି, ସିଏ ତାକୁ ଗୋଡ଼େଇକିରି ଆସିଛି। ସିଏ ଗୋଟେ ପୋଖରୀ ଭିତରେ ଡୁବି ଯାଇଛି। ୟାକୁ ପୁଣି ଆଉ ଥରେ ଯାଇଛି ଗୋଡ଼େଇକିରି। ଯିବା ଭିତରେ ମୋ ସ୍ତ୍ରୀ ତା କାନିର ଲୁଗାରେ, ମାଟିରେ ତ ଓଦା ଅଛି, ତାକୁ ତା ମୁହଁଟାକୁ ଧରିକିରି ଚାପି ଦେଇଛି। ଚାପି ଦେବା ଭିତରେ ଡାକ ପକେଇଲେ। ଏମିତି ଧୀରେ ଧୀରେ ପହଞ୍ଚିଲୁ। ମୁଁ ଯାଇ ତାକୁ ପୁଣି କାବୁ କଲି, ତାକୁ ଅଖାରେ ପୂରେଇକିରି ଆଣିକିରି ଏଇଠି ରଖିଛୁ ଆଉ।
ଆପଣଙ୍କ ସ୍ତ୍ରୀଙ୍କୁ ଯେଉଁ ସେ ଆକ୍ରମଣ କଲା କହୁଛନ୍ତି, କିଛି କ୍ଷୟକ୍ଷତି ହେଇଛି?
ନା, କ୍ଷୟକ୍ଷତି ହେଇନି।
କିଛି ହେଇନି?
ହେଇନି।
ତେବେ ବୟସ କେତେ ହେଲାଣି ଆପଣଙ୍କୁ?
କାମୁଡ଼ିବାକୁ ଯେତେବେଳେ ଯାଇଛି। ମୋତେ ହେଇଗଲାଣି 63।
63 ବର୍ଷ ଭିତରେ ଏମିତି ଜନ୍ତୁ କେବେ ଗାଁରେ ପଶିବା ଦେଖିଥିଲେ?
ଆଜ୍ଞା, ଗାଁରେ ଦେଖିନି କି ନନ୍ଦନକାନନ ଯାଇଛି, ଏମିତି ବି ଦେଖିନି ଏ ଜନ୍ତୁ।
ସମ୍ପୂର୍ଣ୍ଣ ନୂଆ ଏ ଜନ୍ତୁଟି?
ଏ ଜନ୍ତୁ ପାଇଁ ନୂଆ।
ତେବେ ଦେଖୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଥମେ ଯିଏ ଜନ୍ତୁଟିକୁ କାବୁ କରି ଗ୍ରାମବାସୀଙ୍କୁ କାଳେ ଆକ୍ରମଣ କରିବ, ତାକୁ ଆଣି ଏଇ ସ୍କୁଲ ଘରେ ଭର୍ତ୍ତି କରି ରଖିଛନ୍ତି ଏବଂ ଜଙ୍ଗଲ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ।